ଗେଲୁ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଗୋଟେ ନୂଆ ଏପିସୋଡ଼, ନୂଆ ବ୍ଲଗ୍ କରିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆସନ୍ତୁ ଦେଖିବା ଭିଡ଼ିଓ କ'ଣ ହେଇଛି। ଫାଇନାଲି ମୁଁ ଏବେ ତଳକୁ ଆସିଲି। ତଳେ ବର୍ତ୍ତମାନ ପାଇଁ କ'ଣ କରୁଛନ୍ତି ଟିକେ ଦେଖିବା। ଇଏ ଆମର ଦାଦା, ଅଶୋକ ଦାଦା ଆସିଛନ୍ତି କ୍ଷୀର ନେବା ପାଇଁ ଆମ ଘରକୁ। ମୋ ଭାଇ ତାଙ୍କୁ କ୍ଷୀର ଦେବେ। କ୍ଷୀର ନେଇକି ଆମେ ଯିବା। ଆମେ ଦିନ ସାରା ଆଜି ବି ଆମେ ବୁଲିବା। ଆମ ଛୁଆ ସବୁ କ'ଣ କରୁଛନ୍ତି ଆମେ ଆସ ଦେଖେଇଦେବି। ଫାଇନାଲି ଆମ ଛୁଆ ବର୍ତ୍ତମାନ ବାଲିରେ ଖେଳୁଛନ୍ତି। ଦେଖ, ଗେଲୁ ଏଇ ଆସୁଛନ୍ତି ଟ୍ରାକ୍ଟର ଗଳି ଗଳି ଧରିକି। କୁନି ପୁଅ ଏପଟରେ ଖେଳୁଛନ୍ତି। ବାଲିରେ କ'ଣ ପାଇଁ ଖେଳୁଛୁ କି ଭାଇ? ପଳେଇଆ, ଥଣ୍ଡା ହବ। ଟିକେ ନାଚିଦେ, ଟିକେ ନାଚିଦେ। ଇରେ ବାବାରେ, ଷେଣ୍ଢ କୁଆଡ଼େ ଗଲା? ଷେଣ୍ଢ କାଇଁ? ଟିକେ ଷେଣ୍ଢ ହେଇଯିବୁ, ଷେଣ୍ଢ ହେଇଯିବୁ, ଟିକେ ଷେଣ୍ଢ ହେଇଯାନି। ହେଇଲୋ ବାବା, ଆ ଆ ଆ, ହ ହ ହ। ତମେ ଟିକେ ଷେଣ୍ଢ ହେଇଯାଅ, ତମେ ଟିକେ ଷେଣ୍ଢ ହେଇଯାଅ। ହେଇ, ଚାଲି ଚାଲିକି ଆସ। ଷେଣ୍ଢ କେମିତି ଚାଲେ? କ'ଣ ଅଛି? ଠିକ୍ ଅଛି। ଏ ସକାଳୁ ଶାଗ ଧରିକି ଆସିଥିଲେ, ଦେଇ ଦେଇ ଯାଇଛନ୍ତି ଘରେ। ଶାଗ ପଖାଳ ହବ। ଆସନ୍ତୁ ଆମେ ଯିବା। ବ୍ରେକଫାଷ୍ଟ କ'ଣ କରିବା? ଚାହା ତ ପିଇ ସାରିଲେଣି। ବ୍ରେକଫାଷ୍ଟ ଟିକେ କ'ଣ କରିବା, ନହେଲେ ପଖାଳ ଖାଇବା। ଶାଗ ପିଆଜ ଦେଶୀ ଖାଇବା। ପୁରା କଳମ ଶାଗ ଆମ ବାଡ଼ିରୁ ତୋଳା ହେଇଥିଲା। ଝିଅର ମୋର ଖାଉଛୁ। ଫାଇନାଲି ପଖାଳ ଭାତ ବର୍ତ୍ତମାନ ମୁଁ ଖାଇସାରିଲିଣି। ଶାଗ ପଖାଳ ଭଲ ଲାଗୁନି, ଟିକେ ମାଦାଳିଆ ଲାଗୁଛି।
No, no.
ବଜାର ଯିବା କଥା, ବଜାର ଆମେ ଗଲୁନୁ, କାରଣ ମେଘ ଜୋରରେ କାଉଁଳିଆ କରିକି ଆସିଲାଣି। ଆମେ ଏଇନା ପାଚି ଯାଇଛି ବିଲାତି ଫାର୍ମ ହାଉସ୍ରେ। ଆମେ ଲିପୁ, ଆମ ଭାଇ, ସୁପୁତ୍ର ସବୁ ଗଲୁ ପାଛିଆ ଧରି। ବିଲାତି ତୋଳାଯିବ, ନହେଲେ ନଷ୍ଟ ହେଇଯିବ ବର୍ଷାରେ। ଗେଲୁ ମା ଏଇଠି ଅଛନ୍ତି। ଗେଲୁ, ବାଡ଼ିକି ଯିବା ବିଲାତି ଆଣିବା ପାଇଁ? ଯିବା ଯିବା। ହଁ, ଆମେ ବର୍ତ୍ତମାନ ଯିବୁ ଏଇନା ବିଲାତି ତୋଳିବା ପାଇଁ। ଚାଲନ୍ତୁ ଯିବା, ବିଲାତି କେମିତି ତୋଳା ଯାଉଛି ଦେଖିବା। ଫାଇନାଲି ଆମର ବର୍ତ୍ତମାନ ବାଡ଼ିରେ ବିଲାତି ତୋଳା ଚାଲିଛି। ଗେଲୁ ଚାଲ, ଗେଲୁ ଚାଲ। ତମେ ଏଠି କ'ଣ କରୁଛ? ଘାସ ଉପାଡ଼ୁଛ? ବିଲାତି ଅଛି। ଦେଖ, କେତେ ବିଲାତି ତୋଳିଲା ଦେଖିବା। ଗୋଟେ ଟ୍ରେ ବିଲାତି ଆମର ତୋଳା ସରିଲାଣି। ଏ ମେଘ ଟିକେ କାଉଁଳିଆ ପାଗ ଅଛି, ବର୍ଷା ହେଇପାରେ, ସେଇଥିପାଇଁ ଆମର ବିଲାତି ତୋଳି ଦେଉଛୁ। ଏସବୁ ଆମର ପିଲାମାନେ ସବୁ। ପିଆଜ ହେଇଛି ଦେଖିବା, ରସୁଣ ଆମର ହେଇଛି, ପିଆଜ ଆମର ଏଇଭଳିଆ ପୋଡ଼ା ହେଇକି ରହୁଛି। ରସୁଣ ହେଇଛି ନା ହେଇନି?
ନା, ମୂଳ ଶୁଖିଗଲାଣି ବା, ହେତି ବଡ଼ ହବ ଏଟା ସାଇଜ କୋଡ଼ା ମୋଡ଼ା ହେଲାନି ତ।
ଯାହେଲେ ଦେଖିବା।
ଲସ୍।
ରସୁଣ ଛୋଟ ଛୋଟ ରହୁଛି ନାଇଁ କି? ପିଆଜ ଭଲ ଦାନା ଦେଖ। ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ବଜାର ଯିବା କଥା, ଯାଇପାରିଲୁନୁ। ବାପା ବର୍ତ୍ତମାନ ପାଇଁ ବାହାରିଛି ଗୋଟେ ଯଜମାନ କାମ, ବ୍ରାହ୍ମଣ କାମ କରିବା ପାଇଁ ଯିବୁ। ଗୋଟେ ଏକୋଇଶିଆ ପାଲା, ଫକୀରପୁର ଯିବୁ। ଚାଲନ୍ତୁ ଆମେ ଫକୀରପୁର ଯିବା, ଯାଇ ପହଞ୍ଚିକି ଦେଖିବା ଏଠି କେମିତି କ'ଣ ପୂଜା କର ଯାଉ। ଫାଇନାଲି ଆମେ ଆସିକି ପହଞ୍ଚି ସାରିଲୁଣି ଫକୀରପୁର ଗାଁରେ। ପହଞ୍ଚିକି ଏଇଠି ଆମର ପୂଜା ହେବ। ବାପା ବସିଛନ୍ତି, ପୂଜା କରିବେ। ଏଇଠି ପୂଜା ହେବ ଘର ଭିତରେ। ପୂଜା ସରିଲା ପରେ ଆମେ ଘରକୁ ଯିବୁ। ପୂଜା ସାରିକି ଆମେ ଆସିକି ଏବେ ପହଞ୍ଚିଲୁ ଘରେ। ଦେଖିବା ତା ପାଇଁ ଆମ ଗେଲୁ କ'ଣ କରୁଛନ୍ତି ଘରେ। ପାଟି କରିବେ ନାହିଁ। ବର୍ତ୍ତମାନ ଗେଲୁକୁ ଆମେ ଡାକିବା, ଚମକେଇବା। ଗେଲୁ, ଖେଳୁଛ? ଗାଈ କାଇଁ? ଗାଈ କାଇଁ? ଗାଈ କାଇଁ? ଧରିଛ, ଖେଳୁଛ? ଆଚ୍ଛା, ଏଇଟା କି ଗାଡ଼ି?
ଟ୍ରାକ୍ଟର ଗାଡ଼ି, ଟ୍ରାକ୍ଟର ଗାଡ଼ି, ଟ୍ରାକ୍ଟର ଗାଡ଼ି କାହିଁ? ଟିକେ ଟାଟା କରିଦିଅ, ଟାଟା କରିଦିଅ, ଟିକେ ଟାଟା କରିଦିଅ। ଏଇଟା ଟିକେ ଫୁଙ୍କି ଦିଅନି। ଏ ଟିକେ ଦେଖିଆ। ଏଇ ଦାଦାକୁ ଦେଖେଇଦିଅ, ଦାଦାକୁ ଦେଖେଇଦିଅ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଗେଲୁ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। କରିବି ସେ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଗେଲୁ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏତିକି କହି ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।